ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ଯୋଗୁଁ ବଢିଲା ଚିନ୍ତା। 29,435 ଜଣ ଆକ୍ରାନ୍ତ, 21,643 ଜଣ ସକ୍ରିୟ ସଂକ୍ରମିତ। ମୃତ୍ୟୁ ସଂଖ୍ୟା ଟପିଲା 934। 6868 ଜଣ ସୁସ୍ଥ। 24 ଘଣ୍ଟା ଭିତରେ ସର୍ବାଧିକ 62 ଜଣଙ୍କ ମୃତ୍ୟୁ ଓ 1543 ଜଣ ସଂକ୍ରମିତ। ନୀତି ଆୟୋଗର ଜଣେ ନିର୍ଦ୍ଦେଶକ ସ୍ତରୀୟ ଅଧିକାରୀ କରୋନାରେ ଆକ୍ରାନ୍ତ ହେବା ପରେ 2 ଦିନ ପାଇଁ ନୀତି ଭବନ ସିଲ୍। କର୍ମଚାରୀ ରହିବେ କ୍ୱାରେଣ୍ଟାଇନରେ। ଦିଲ୍ଲୀରେ 75 ଜଣ ସ୍ୱାସ୍ଥ୍ୟ କର୍ମଚାରୀ ଓ 3 ପୋଲିସ କର୍ମଚାରୀ କରୋନା ଆକ୍ରାନ୍ତ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହେଲା ହୋମ କ୍ୱାରେଣ୍ଟାଇନ ଗାଇଡଲାଇନ। ବଢିଲା ୱାର୍କ ଫ୍ରମ ହୋମର ଅବଧି। ମୁମ୍ବାଇରେ 3 ଜଣ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ପରେ 55 ବର୍ଷରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ଘରେ ରହିବା ପାଇଁ ନିର୍ଦ୍ଦେଶ। କର୍ଣ୍ଣାଟକର 14ଟି ଜିଲ୍ଲାରୁ ଲକଡାଉନ ପ୍ରତ୍ୟାହାର ପାଇଁ ନିଷ୍ପତ୍ତି। କେବଳ ମଲ୍ ବ୍ୟତୀତ ଖୋଲିବ ସବୁ ଦୋକାନ ବଜାର। ତାମିଲନାଡୁରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି। ରାଜସ୍ଥାନରେ 2328 ଜଣ ସଂକ୍ରମିତ। ବିଫଳତା ସତ୍ତ୍ୱେ ଚୀନର ଦୁଇଟି କମ୍ପାନୀ ଠାରୁ କିଣାଯିବ ରାପିଡ ଟେଷ୍ଟିଂ କିଟ୍। ମେ ମାସ ସୁଦ୍ଧା ଭାରତ ଆରଟିପିସିଆର ଓ ଆଣ୍ଟିବଡି ଟେଷ୍ଟିଂ କିଟ୍ ଉତ୍ପାଦନରେ ସମର୍ଥ ହେବ ବୋଲି ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ବିଶ୍ୱରେ କାୟା ବିସ୍ତାର କରି ଚାଲିଛି କରୋନା। 30,40,000 ଲୋକ ସଂକ୍ରମିତ। ମୃତ୍ୟୁ ସଂଖ୍ୟା ଟପିଲା 2,11,000। ରୁଷିଆରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 93,558। 6411 ଜଣ ନୂଆ ପଜିଟିଭ। ଆମେରିକାକୁ ପ୍ରୋଟେକ୍ଟିଭ ସରଞ୍ଜାମ ପଠାଇଲା ତୁର୍କୀ। ସଂକ୍ଷେପରେ ରାଜ୍ୟ ଖବର। ଓଡ଼ିଶାରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଉ 7 ଜଣ ପଜିଟିଭ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 118କୁ ବୃଦ୍ଧି। ସୁନ୍ଦରଗଡ଼ରେ 10 ଓ ଭଦ୍ରକରେ 19 ଜଣ ଆକ୍ରାନ୍ତ। ଭଦ୍ରକ ଜିଲ୍ଲାର ତିନୋଟି ପଞ୍ଚାୟତ କଣ୍ଟେନମେଣ୍ଟ ଜୋନରେ। ସର୍ଭେଲାନ୍ସ ଜୋନରେ 32ଟି ଗ୍ରାମ ପଞ୍ଚାୟତ। ବାସୁଦେବପୁରର 2 ଓ ବନ୍ତର ଗୋଟିଏ ପଞ୍ଚାୟତ କଣ୍ଟେନମେଣ୍ଟରେ। ସର୍ଭେଲାନ୍ସ ଜୋନରେ ଘର ଘର ବୁଲି କରାଯିବ ସର୍ଭେ। କୋରାପୁଟରେ ପ୍ରଥମ କରୋନା ପଜିଟିଭ ଚିହ୍ନଟ ପରେ ଦୋକାନ ବଜାର ଖୋଲିବା ଉପରେ କଟକଣା। ଦିନ 7ଟାରୁ 10ଟା ପର୍ଯ୍ୟନ୍ତ ଖୋଲିବ କେବଳ ଔଷଧ ଦୋକାନ, ପାଥୋଲାବ, କ୍ଷୀର, ପରିବା, ତେଜରାତି ଦୋକାନ। ବହି, କମ୍ପ୍ୟୁଟର, ମୋବାଇଲ ଓ ଗ୍ୟାସ ଦୋକାନ କଟକଣା ମୁକ୍ତ। ଲକଡାଉନ ପରେ ଓଡ଼ିଶା ଫେରୁଥିବା ଶ୍ରମିକଙ୍କ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। 14 ଦିନ ରଖାଯିବ କ୍ୱାରେଣ୍ଟାଇନ ସେଣ୍ଟରରେ। ଦୈନିକ ମୁଣ୍ଡପିଛା ଖାଇବା ଖର୍ଚ୍ଚ 120 ଟଙ୍କା ଓ ପିଲାଙ୍କ ପାଇଁ 100 ଟଙ୍କା ଖର୍ଚ୍ଚ କରାଯିବ। ନିତ୍ୟ ବ୍ୟବହାର୍ଯ୍ୟ କିଟ୍ ପାଇଁ ଦିଆଯିବ 300 ଟଙ୍କା। ପ୍ରତିଦିନ କରାଯିବ ସ୍ୱାସ୍ଥ୍ୟ ପରୀକ୍ଷା। ସମଗ୍ର ରାଜ୍ୟରେ ସ୍ୱତନ୍ତ୍ର ଉତ୍କଳର ଅନ୍ୟତମ ନିର୍ମାତା, ଶତାବ୍ଦୀର ସୂର୍ଯ୍ୟ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ପାଳିତ। ବିଭିନ୍ନ ସ୍ଥାନରେ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ। ସ୍ମୃତିକୁ ସ୍ମରଣ କଲେ କୃତଜ୍ଞ ରାଜ୍ୟବାସୀ। ସୁରଟରୁ ଫେରୁଛନ୍ତି ଶହ ଶହ ପ୍ରବାସୀ ଓଡ଼ିଆ। ରାଜ୍ୟକୁ ଫେରିବା ପାଇଁ 2 ଦିନ ଭିତରେ ପଞ୍ଜୀକରଣ କରିଛନ୍ତି 4,86,000 ଲୋକ। ଏତେ ସଂଖ୍ୟକ ଲୋକଙ୍କ ଏକକାଳୀନ ଫେରିବା ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା। ରାଜ୍ୟରେ ସଂକ୍ରମଣ ବଢିବା ନେଇ ଆଶଙ୍କା। ପରୀକ୍ଷା ପରେ ଓଡ଼ିଶା ଅଣାଯିବାକୁ ଦାବି। ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ଚଢ଼ାଉ କରାଯାଇ ବାଲିପୁଟ ରାସ୍ତାରୁ 44 କେଜି ଗଞ୍ଜେଇ ଜବତ କରାଯାଇଛି। ଏହି ଗଞ୍ଜେଇ ଚୋରାଚାଲାଣ ହେଉଥିବା ଏକ ମାରୁତି ଗାଡ଼ିକୁ ଜବତ କରିବା ସହ ଗାଡ଼ିର ଚାଳକକୁ ଅବକାରୀ କର୍ତ୍ତୃପକ୍ଷ ଗିରଫ କରିଛନ୍ତି। ଗାଡ଼ି ଚାଳକର ନାମ ଦେବାଶିଷ ସ୍ୱାଇଁ, ବୟସ 30 ଓ ତା ଘର ପୁରୀ ଜିଲ୍ଲା ନିମାପଡ଼ା ଥାନା ଅନ୍ତର୍ଗତ ନଅନ୍ତରା ଗ୍ରାମରେ। ବିଭାଗୀୟ ସୂତ୍ରରୁ ପ୍ରକାଶ ଯେ ଅବକାରୀ ଅଧୀକ୍ଷକ ଅମରେନ୍ଦ୍ର ଜେନାଙ୍କ ତତ୍ତ୍ୱାବଧାନରେ ଭୋର 5ଟା ସମୟରେ ଅବକାରୀ ନିରୀକ୍ଷକ ଓ ଜିଲ୍ଲା ଭ୍ରାମ୍ୟମାଣ ଅଧିକାରୀ ତଥା କର୍ମଚାରୀମାନେ ଷଣ୍ଢ ବଜାରରେ ପାଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ବାଲିପୁଟ ରାସ୍ତାରେ ଜଗି ରହିଥିଲେ। ଏହି ରାସ୍ତା ଦେଇ ଆସୁଥିବା ଏକ ମାରୁତି ଗାଡ଼ିକୁ ଅଟକାଯାଇ ଯାଞ୍ଚ କରାଯିବାରୁ ସେଥିରେ ଦୁଇଟି ବସ୍ତାରେ 22 କେଜି ଲେଖାଏଁ ଗଞ୍ଜେଇ ରହିଥିବା ଜଣାପଡ଼ିଥିଲା। ଅବକାରୀ କର୍ତ୍ତୃପକ୍ଷ ଉକ୍ତ ଗଞ୍ଜେଇକୁ ଜବତ କରିବା ସହ ଗାଡ଼ି ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଅବକାରୀ ଇନ୍ସପେକ୍ଟର ବିକାଶ କୁମାର ନାୟକ, ସବ ଇନ୍ସପେକ୍ଟର ଶ୍ରୀମତୀ ବନ୍ଦନା ପଟ୍ଟନାୟକ, ବିନୋଦ କୁମାର ବାସ୍କେ, ଏଏସ୍ଆଇ ସୁଶାନ୍ତ କୁମାର ମହାପାତ୍ର, କନେଷ୍ଟବଳ ସନ୍ତୋଷ କୁମାର ନାୟକ, ପ୍ରଦୀପ୍ତ କୁମାର ପଣ୍ଡା, ଅଭିଜିତ ପ୍ରଧାନ ଓ ସଞ୍ଜୀବ ଦୁସ୍ତି ଏହି ଚଢ଼ାଉରେ ଅଂଶଗ୍ରହଣ କରିଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
याद करे वो लोग निराले होते हैं, माता जिनका नाम पुकारे, किस्मत वाले होते हैं।
ଦର୍ଶକ ବନ୍ଧୁ, ଭାରତ ବର୍ଷରେ ଚାରି ଧାମ ରହିଛି। ସେଗୁଡ଼ିକ ହେଲା ଶ୍ରୀକ୍ଷେତ୍ର, ଦ୍ୱାରକା, ବଦ୍ରିନାଥ, ସୋମନାଥ। ଏଇ ଚାରି ଧାମରେ ଆପଣମାନେ ଦେଖିବେ କେତେ ମନ୍ଦିର ରହିଛି, କେତେ ମଠ ରହିଛି, କେତେ ବାଡ଼ି ରହିଛି। ଏଇ ଚାରି ଧାମରେ ଗୋଟିଏ ଗୋଟିଏ ଠାକୁରଙ୍କର ପ୍ରାଧାନ୍ୟ ରହିଛି। ଯେମିତି ଆମ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରାଧାନ୍ୟ ରହିଛି। ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଛାଡ଼ିଦେଲେ ଲୋକମାନେ ଆଉ କାହାକୁ ପଚାରନ୍ତି ନାହିଁ ପ୍ରାୟତଃ। କିନ୍ତୁ ଏଠି ବହୁ ମନ୍ଦିର ରହିଛି, ବିଭିନ୍ନ ଗଳିକନ୍ଦିରେ ମନ୍ଦିର ରହିଛି। ଓଙ୍କାରେଶ୍ୱର ମନ୍ଦିରଠୁ ଆରମ୍ଭ କରି, ଗୌଡ଼ୀୟ ମଠଠୁ ଆରମ୍ଭ କରି, ଗୌଡ଼ୀୟମାନଙ୍କର ମନ୍ଦିରଠୁ ଆରମ୍ଭ କରି ବିଭିନ୍ନ ସାଧୁ ସନ୍ଥମାନେ ବିଭିନ୍ନ ସମୟରେ ଶ୍ରୀକ୍ଷେତ୍ରକୁ ଆସି ସେମାନେ ମଠ ସ୍ଥାପନା କରିଛନ୍ତି, ମନ୍ଦିର ସ୍ଥାପନା କରିଛନ୍ତି। ଏଇଭଳି ଅନେକ ମନ୍ଦିର ରହିଛି। ପ୍ରତିଧ୍ୱନି ପ୍ରଚେଷ୍ଟା କରୁଛି ଏଇସବୁ ମନ୍ଦିର ମଠ ଯେଉଁ ରହିଛି ସେଗୁଡ଼ିକର କିଭଳି ପୁନରୁଦ୍ଧାର ହେବ, ସେଗୁଡ଼ିକ କିଭଳି ଅବସ୍ଥାରେ ରହିଛି, ତାର ଐତିହ୍ୟ କ'ଣ, ତାର ପୂଜା ପରମ୍ପରା କ'ଣ, ସେ ସମ୍ପର୍କରେ ଆପଣମାନଙ୍କୁ ଅବଗତ କରାଇବ। ତେବେ ଆମେ ଆଜି ଆସିଛୁ ଏହି ଶ୍ରୀକ୍ଷେତ୍ରରେ। ଏଇ ଭିଆଇପି ରୋଡ଼ରେ ଗୋଟିଏ ଗଳି ଅଛି। ଏଇ ଭିଆଇପି ରୋଡ଼ ଗଳିରେ ଆପଣମାନେ ଦେଖିପାରୁଥିବେ, ଏଇ ଗଳି ଭିତରେ ପଶିଗଲେ ବୈଷ୍ଣୋ ଦେବୀଙ୍କ ମନ୍ଦିର, ଛୋଟିଆ ମନ୍ଦିରଟିଏ। ଏଠି ଛୋଟିଆ ବସତିଟିଏ ଅଛି। ଏଇ ମନ୍ଦିରରେ ଦେବୀ ଦୁର୍ଗା ଅବସ୍ଥାନ କରୁଛନ୍ତି, ମାତା ବୈଷ୍ଣୋ ଦେବୀ ଅବସ୍ଥାନ କରୁଛନ୍ତି, ଅମରନାଥ ଅବସ୍ଥାନ କରୁଛନ୍ତି। ଏଇ ଛୋଟିଆ ମନ୍ଦିରର ଅବସ୍ଥିତି କିଭଳି ତାହା ଆମେ ଆଜି ଆପଣମାନଙ୍କୁ ଦେଖାଇବୁ। ଦେବୀ ଦୁର୍ଗା ମହାମାୟୀ ଶକ୍ତି ସ୍ୱରୂପିଣୀ ଶତରୂପା ଜଗତଜନନୀ। ବିଭିନ୍ନ ନାମ ଓ ବିଭିନ୍ନ ରୂପରେ ସେ ଅର୍ଚ୍ଚିତା। ସେ ମହାକାଳୀ, କରାଳ ବଦନୀ ଓ ପୁଣି ଶାନ୍ତ ବଦନା। ସେ ମହାଲକ୍ଷ୍ମୀ, ମହାସରସ୍ୱତୀ, ସେ କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଛିନ୍ନମସ୍ତା, ଭୈରବୀ, ଧୂମାବତୀ, ବଗଳା, ମାତଙ୍ଗିନୀ ଓ ମହାଲକ୍ଷ୍ମୀ। ଯୁଗେ ଯୁଗେ ହିନ୍ଦୁ ସମାଜ ମହାଶକ୍ତିଙ୍କ ଆରାଧନା କରିଆସିଛି। ଭାରତରେ ଶକ୍ତି ପୂଜାର ପରମ୍ପରା ଅତ୍ୟନ୍ତ ପ୍ରାଚୀନ। ବିଭିନ୍ନ ପ୍ରସିଦ୍ଧ ଶକ୍ତିପୀଠରେ ଦେବୀ ଭିନ୍ନ ଭିନ୍ନ ରୂପ ଓ ନାମରେ ଆରାଧିତା ହୋଇ ଆସୁଛନ୍ତି। ଦେବୀ ଦୁର୍ଗାଙ୍କ ପ୍ରତିରୂପ ମଧ୍ୟରୁ ଅନ୍ୟତମା ପରମ ବୈଷ୍ଣବୀ ମାତା ବୈଷ୍ଣୋ ଦେବୀ। ଜମ୍ମୁ ଓ କାଶ୍ମୀର ରାଜ୍ୟରେ ଅବସ୍ଥିତ ବୈଷ୍ଣୋଦେବୀ ପୀଠକୁ ଶ୍ରଦ୍ଧାଳୁଙ୍କ ସ୍ରୋତ ଛୁଟିଥାଏ। ମା ସମସ୍ତଙ୍କ ମନୋବାଞ୍ଛା ପୂରଣ କରିଥାନ୍ତି ଓ ଦେବୀଙ୍କ ଦର୍ଶନରେ ଇପ୍ସିତ ଫଳ ପ୍ରାପ୍ତି ହୋଇଥାଏ ବୋଲି ଭକ୍ତମାନଙ୍କର ରହିଛି ଅଟଳ ବିଶ୍ୱାସ। ସେହି ବିଶ୍ୱାସ ନେଇ "ଚଲୋ ବୁଲାବା ଆୟା ହେ, ମାତା ନେ ବୁଲାୟା ହେ" ସଙ୍ଗୀତ ଗାନ କରି ଭକ୍ତ ଦେବୀଙ୍କ ଦର୍ଶନ ପାଇଁ କୌଣସି ବାଧା ପ୍ରତିବନ୍ଧକକୁ ଭ୍ରୂକ୍ଷେପ ନ କରି ଆଗେଇ ଯାଇଥାଏ। ବିପଦ ଭଞ୍ଜନୀ ମା ଭକ୍ତକୁ ସବୁ ବିପଦରୁ ଉଦ୍ଧାର କରିଥାନ୍ତି।
चलो बुलावा आया है, माता ने बुलाया है। चलो बुलावा आया है, माता ने बुलाया। चलो।
बुलावा आया है, चलो बुलावा आया है, माता ने बुलाया है। चलो बुलावा आया है, माता ने बुलाया है। ओ ऊंचे पर्वत पे रानी माँ ने दरबार लगाया है।
चलो बुलावा आया है, माता ने बुलाया है।
जय माता दी।
ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ ମଧ୍ୟ କେଉଁ ଅନାଦି କାଳରୁ ରହିଆସିଛି ଶକ୍ତି ପୂଜାର ପରମ୍ପରା। ଶ୍ରୀମନ୍ଦିର ବେଢ଼ାସ୍ଥିତ ଦେବୀ ବିମଳାଙ୍କ ପୀଠ ଏକ ପ୍ରମୁଖ ଶକ୍ତିପୀଠ ରୂପେ ସୁପରିଚିତ। ଶ୍ରୀକ୍ଷେତ୍ରରେ ଆରାଧିତା ହୋଇ ଆସୁଛନ୍ତି ଅଷ୍ଟକାଳୀ। ଶ୍ରୀକ୍ଷେତ୍ରରେ ଘଟିଛି ବୈଷ୍ଣବ, ଶାକ୍ତ ଓ ଶୈବ ଉପାସନା ପରମ୍ପରାର ସମନ୍ୱୟ। ଏ କ୍ଷେତ୍ରର ପଦଧୌତ ପରେ ପବିତ୍ର ତୀର୍ଥରାଜ ମହୋଦଧି। ଏହି କ୍ଷେତ୍ରରେ ସ୍ୱୟଂ ପରମ ବ୍ରହ୍ମ ଦାରୁ ବିଗ୍ରହର ରୂପ ଧାରଣ କରି ଉପାସିତ। ବିଭିନ୍ନ ଶାସ୍ତ୍ର ପୁରାଣ ଅନୁସାରେ ଶ୍ରୀକ୍ଷେତ୍ର ହେଉଛି ଭୂସ୍ୱର୍ଗ। ଏହି ବିଷ୍ଣୁପୀଠ ପୁଣ୍ୟ କ୍ଷେତ୍ରରେ ଆବିର୍ଭୂତା ମା ବୈଷ୍ଣୋ ଦେବୀ। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ବିଦ୍ୟମାନ ବିଶ୍ୱ ପ୍ରସିଦ୍ଧ ଦେବୀ ମହାମାୟୀ ବୈଷ୍ଣୋ ଦେବୀଙ୍କ ସିଦ୍ଧ ମହାଶକ୍ତି ପୀଠ। ଏହି ପରମ ପବିତ୍ର ଶକ୍ତିପୀଠର ମହିମା ଅନନ୍ୟ। ଭିଆଇପି ରୋଡର ନେତାଜୀ ସୁଭାଷ ବୋଷ ଛକର ଅନତି ଦୂରରେ ଅବସ୍ଥିତ ମା ବୈଷ୍ଣୋ ଦେବୀଙ୍କ ଭବ୍ୟ ମନ୍ଦିର। ଏହି ମହାଶକ୍ତି ପୀଠର ମହିମା ଅଲୌକିକ। ଶ୍ରୀ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ଶ୍ରୀକ୍ଷେତ୍ର ମାତା ସ୍ୱୟଂ ବାଙ୍କି ମୁହାଣରେ ବିରାଜିତା। 2009 ମସିହା ଅପ୍ରେଲ ମାସ 27 ତାରିଖ ଅକ୍ଷୟ ତୃତୀୟାର ଶୁଭ ଅବସରରେ ସମ୍ପନ୍ନ ହୋଇଥିଲା ବୈଷ୍ଣୋ ଦେବୀଙ୍କ ମନ୍ଦିରର ପ୍ରତିଷ୍ଠା ଉତ୍ସବ। ମନ୍ଦିରରେ ଅର୍ଚ୍ଚିତା ହେଉଛନ୍ତି ମହାମାୟୀ ବୈଷ୍ଣୋଦେବୀଙ୍କ ଦିବ୍ୟ ପାଷାଣ ପ୍ରତିମା। ସ୍ୱପ୍ନାଦିଷ୍ଟ ହୋଇ ଏହି ମନ୍ଦିର ପ୍ରତିଷ୍ଠାରେ ପ୍ରବୃତ୍ତ ହୋଇଥିଲେ ମାଙ୍କ ଭକ୍ତ କୃଷ୍ଣଚନ୍ଦ୍ର ସାବତ। ମାତା ବୈଷ୍ଣୋ ଦେବୀଙ୍କ ଦ୍ୱାରା ସ୍ୱପ୍ନାଦିଷ୍ଟ ହୋଇ ଏହି ମନ୍ଦିର 2009 ମସିହାରୁ ପ୍ରତିଷ୍ଠା କରିଥିବା କୃଷ୍ଣଚନ୍ଦ୍ର ସାବତ, ଚାଲନ୍ତୁ ତାଙ୍କଠାରୁ ପଚାରି ବୁଝିବା। ସେ କହିବେ ଯେ ଏ ମନ୍ଦିର ସ୍ଥାପନା କରିବା ପାଇଁ ସେ କିଭଳି ପ୍ରବୃତ୍ତ ହେଲେ ଏବଂ ଏ ମନ୍ଦିର ନିର୍ମାଣ ପାଇଁ ତାଙ୍କୁ କିଏ ଅନୁପ୍ରାଣିତ କଲା।
କେବଳ ଗୋଟେ ଦୈବୀ ଶକ୍ତିର ଆଧାରରେ ମାତା ବୈଷ୍ଣୋଦେବୀଙ୍କ ନିର୍ଦ୍ଦେଶ ଉପରେ ଜଗନ୍ନାଥଙ୍କର ସ୍ୱପ୍ନାଦେଶରେ ଏ ମନ୍ଦିର ନିର୍ମାଣ କରାଯାଇଛି। ଏ ମନ୍ଦିରର ମୁଖ୍ୟ ହେଉଛନ୍ତି ମେନ୍ ମା ଏବଂ ବାବା ଅମରନାଥ ତା ପୂର୍ବରୁ ସେଠୁ ବାହାରିଥିଲେ, ମାଟିରୁ ବାହାରିକି ଥିଲେ ଯେତେବେଳେ ଆବିର୍ଭାବ ହେଇଥିଲେ ସେ ସମୟରେ ପୂଜା ପାଉଛନ୍ତି। ବର୍ତ୍ତମାନ ତାଙ୍କର ମନ୍ଦିର ନିର୍ମାଣ ଚାଲିଛି, ତାଙ୍କର ସ୍ୱତନ୍ତ୍ର ଭାବରେ ପୂଜାନୀତି ବର୍ତ୍ତମାନ ଚାଲିଛି। କେବଳ ଗୋଟେ ଦୈବୀ ଶକ୍ତିର ବିଶ୍ୱାସ ଏବଂ ତାଙ୍କର ଇଏ ସ୍ୱପ୍ନାଦେଶରେ ଅନୁପ୍ରାଣିତ ହେଇକିରି ଏ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଚାଲିଛି, ଚାଲିଲା ସେଇ ସମୟରେ।
ଦେବୀଙ୍କ କରୁଣାରେ ବାଙ୍କି ମୁହାଣରେ ଗଢ଼ି ଉଠିଲା ଦେବୀଙ୍କ ମନ୍ଦିର। ମନ୍ଦିରରେ ବୈଷ୍ଣୋ ଦେବୀଙ୍କ ମନୋରମ ମୂର୍ତ୍ତି ସହିତ କାଶ୍ମୀର ବୈଷ୍ଣୋ ଦେବୀ ପୀଠରୁ ଆନିତ ତିନି ଗୋଟି ଶିଳାଖଣ୍ଡ ପୂଜା ପାଉଛନ୍ତି ମହାଲକ୍ଷ୍ମୀ, ମହାକାଳୀ ଓ ମହାସରସ୍ୱତୀ ରୂପରେ। ମନ୍ଦିରରେ ପାର୍ଶ୍ୱ ଦେବୀ ରୂପେ ରହିଛନ୍ତି ଚାମୁଣ୍ଡା, ବାରାହୀ ଓ ଇନ୍ଦ୍ରାଣୀ। ବୈଷ୍ଣୋ ଦେବୀଙ୍କ ପୂର୍ବରୁ ସେଠାରେ ପୂଜା ପାଇ ଆସୁଛନ୍ତି ପାତାଳ ଫୁଟା ଅମରନାଥ। ଏବେ ବାବା ଅମରନାଥଙ୍କ ସ୍ୱତନ୍ତ୍ର ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଛି। ମନ୍ଦିର ପ୍ରାଙ୍ଗଣରେ ପୂଜା ପାଉଛନ୍ତି ଶନିଶ୍ଚର ଦେବ। ଏହାଛଡ଼ା ମନ୍ଦିର ପରିସରରେ ବିରାଜିତ ହନୁମାନ, ଗଣେଶ, ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା। ଦେବୀଙ୍କ ପୀଠରେ ଏହି ଦେବଦେବୀମାନଙ୍କର ସ୍ୱତନ୍ତ୍ର ପୂଜା କରାଯାଇଥାଏ। ପ୍ରତ୍ୟହ ପ୍ରତ୍ୟୁଷରେ ବୈଷ୍ଣୋ ଦେବୀଙ୍କୁ ମଙ୍ଗଳ ଆଳତୀ, ବାଳଭୋଗ କରାଯାଏ। ବାଳଭୋଗରେ ବଢ଼ାଯାଏ ବିଭିନ୍ନ ଫଳମୂଳ ଓ ମିଷ୍ଟାନ୍ନ। ଭକ୍ତମାନଙ୍କ ମଧ୍ୟରେ ବଣ୍ଟାଯାଏ ମାଙ୍କର ଏହି ପ୍ରସାଦ। ରୋଷହୋମ ପରେ ପାକଶାଳାରେ ଭୋଗ ପ୍ରସ୍ତୁତ କରାଯାଏ। ମଧ୍ୟାହ୍ନରେ ଦେବୀଙ୍କୁ କରାଯାଏ ଖେଚୁଡ଼ି ଭୋଗ। ସନ୍ଧ୍ୟାରେ ଆରତୀ ଓ ବାଳଭୋଗ କରାଯାଏ। ରାତିରେ ସ୍ୱତନ୍ତ୍ର ପଣା ଭୋଗ ପରେ ଦେବୀଙ୍କୁ ମହାପ୍ରସାଦ ସମର୍ପଣ କରାଯାଏ। ଏହାପରେ ଦେବୀ ପହୁଡ଼ ହୁଅନ୍ତି। ସ୍ୱତନ୍ତ୍ର ଭାବେ ଦେବୀଙ୍କୁ ମାଲପୁଆ ଓ ବିଭିନ୍ନ ମିଷ୍ଟାନ୍ନ ଭୋଗ ସମର୍ପିତ ହୋଇଥାଏ। ମାଙ୍କ ପୀଠରେ ଭକ୍ତିପୂତ ପରିବେଶ ମଧ୍ୟରେ ଆଡମ୍ବର ସହକାରେ ପାଳନ କରାଯାଏ ବିଭିନ୍ନ ଯାନିଯାତ୍ରା। ଅକ୍ଷୟ ତୃତୀୟା, ସାବିତ୍ରୀ ଅମାବାସ୍ୟା, ରଜ ସଂକ୍ରାନ୍ତି, ବାସନ୍ତିକ ଦୁର୍ଗାପୂଜା ଏସବୁ ଯାନିଯାତ୍ରା ମଧ୍ୟରେ ଅନ୍ତର୍ଭୁକ୍ତ। ସରସ୍ୱତୀ ପୂଜା, ଗଣେଶ ପୂଜା ମଧ୍ୟ ପାରମ୍ପରିକ ରୀତିରେ ପାଳନ କରାଯାଇଥାଏ।
ହନୁମାନ, ଶନିଶ୍ଚର ସ୍ୱତନ୍ତ୍ର ଭାବେ ପୂଜା ପାଆନ୍ତି। ବିଭିନ୍ନ ଦିବସରେ ସୁନ୍ଦରାକାଣ୍ଡ, ଭାଗବତ ପାଠ ଓ ସତ୍ସଙ୍ଗ ସୃଷ୍ଟି କରିଥାଏ ଦିବ୍ୟ ଭକ୍ତିପୂତ ପରିବେଶ। ସାଧାରଣ ଦିବସ ସହିତ ବିଭିନ୍ନ ପର୍ବପର୍ବାଣୀ ଅବସରରେ ଭକ୍ତମାନେ ଭିଡ଼ ଜମାନ୍ତି ଦେବୀଙ୍କ ଦର୍ଶନ ପାଇଁ। ମନ୍ଦିର ପରିସର ହୋଇଉଠେ କୋଳାହଳ ମୁଖରିତ। ନବରାତ୍ର ଦୁର୍ଗା ପୂଜା ହେଉଛି ଦେବୀଙ୍କର ସବୁଠାରୁ ପ୍ରସିଦ୍ଧ ପର୍ବ। ଏହି ଅବସରରେ ମାଙ୍କୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଏ। ଦୁର୍ଗା ପୂଜା ସମୟରେ ଦେବୀ 10 ଦିନ ଧରି 10 ମହାବିଦ୍ୟା ବେଶରେ ସଜ୍ଜିତା ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ପ୍ରତ୍ୟହ ଦେବୀଙ୍କୁ ମଧ୍ୟ ବେଶ କରାଯାଏ। ବାର ଅନୁସାରେ ଦେବୀ ବିଭିନ୍ନ ରଙ୍ଗର ଶାଢ଼ୀ ପରିଧାନ କରିଥାନ୍ତି। ଦେବୀଙ୍କୁ ଭକ୍ତିର ସହ ନିତ୍ୟ ଦର୍ଶନ କଲେ ମା ମହାବାରୁଣୀ ସ୍ନାନର ଫଳ ପ୍ରଦାନ କରିଥାନ୍ତି ଓ ଚତୁର୍ବର୍ଗ ପ୍ରାପ୍ତି ହୋଇଥାଏ ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିଛି। ପ୍ରତ୍ୟହ ଧୂପ, ଦୀପ, ପୁଷ୍ପ ଓ ନୈବେଦ୍ୟ ଅର୍ପଣ ପୂର୍ବକ ମାତାଙ୍କର ଆରାଧନା କଲେ ଅଷ୍ଟସିଦ୍ଧି ପ୍ରାପ୍ତି ହୋଇଥାଏ। ବିଶ୍ୱାସ ଓ ଶ୍ରଦ୍ଧାର ସହିତ ମାଙ୍କୁ ସ୍ମରଣ କଲେ ଭକ୍ତର ଅଭିଳାଷ ଓ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଦେବୀଙ୍କ ପୀଠରେ ଆୟୋଜିତ ହୋଇଥାଏ ଯଜ୍ଞାନୁଷ୍ଠାନ। ଯଜ୍ଞରେ ଆହୁତି ପ୍ରଦାନ କଲେ ଭକ୍ତ ସମସ୍ତ ଦୁଃଖ କଷ୍ଟରୁ ମୁକ୍ତି ଲାଭ କରିଥାଏ ବୋଲି ଶ୍ରଦ୍ଧାଳୁମାନଙ୍କର ବିଶ୍ୱାସ ରହିଛି। ପ୍ରତିଷ୍ଠିତ ହେବା ଦିନଠାରୁ ଦେବୀ ସ୍ୱୟଂ ତାଙ୍କର ମହିମା ପ୍ରକଟିତ କରି ଆସୁଛନ୍ତି। ଧୀରେ ଧୀରେ ଏହି ଶକ୍ତିପୀଠ କ୍ରମେ ଲାଭ କରୁଛି ପ୍ରସିଦ୍ଧି। ଦେବୀଙ୍କ ଅଲୌକିକ ମହିମାରେ ଭକ୍ତମାନେ ହେଉଛନ୍ତି ଅଭିଭୂତ। ଶ୍ରୀକ୍ଷେତ୍ରରେ ଏହା ଅନ୍ୟତମ ପ୍ରମୁଖ ଶକ୍ତିପୀଠ ରୂପେ ପରିଚିତି ଲାଭ କରୁଛି।
ଏହି ମନ୍ଦିର ନିର୍ମାଣରେ କେବେ ଅର୍ଥ ପ୍ରତିବନ୍ଧକ ହୋଇଛି କି?
ଯାହା ବି ପ୍ରତିବନ୍ଧକ ଅର୍ଥ ହୁଏ, ସେ ମାଙ୍କ କୌଣସି ନା କୌଣସି ଆଶୀର୍ବାଦରୁ କିଏ ନା କିଏ ଭକ୍ତ ଯେକୌଣସି ପ୍ରକାରେ କିମ୍ବା ଯେକୌଣସି ପ୍ରକାର ହଉନା କାହିଁକି କାର୍ଯ୍ୟ ହେଇଯାଏ।
ଅଦ୍ୟାବଧି 6 ବର୍ଷ ଧରି ଆପଣ ଏ ମନ୍ଦିର ଚଳାଇ ଆସିଲେଣି। 6 ବର୍ଷ ଭିତରେ ଆପଣ କେତେ ବାଧାବିଘ୍ନର ସମ୍ମୁଖୀନ ହୋଇଥିବେ, କ'ଣ କରିପାରୁଛନ୍ତି ସବୁ?
ନାଇଁ, ଏ କାମ କରି ହେଉନାହିଁ, ବହୁତ କଷ୍ଟ ହେଉଛି। କିନ୍ତୁ ହେଲେ ମଧ୍ୟ ଯେତେବେଳେ ମନ୍ଦିର ନିର୍ମାଣ କରାଯାଇଛି, ସେତେବେଳେ ତାଙ୍କର ସବୁ ପୂଜା ନୀତି ନିୟମ ନିଷ୍ଠା ସବୁ ଠିକ୍ ଭାବରେ ନ ରଖିଲେ କିଛି ମୂଲ୍ୟ ହେବ ନାହିଁ। ଏଣୁକରି ବାଧ୍ୟ ହେଇକିରି ସବୁ କରିବାକୁ ପଡୁଛି। କଷ୍ଟ ଟିକେ ଅନୁଭବ ହେଉଛି, ବହୁତ କଷ୍ଟ।
ଆଚ୍ଛା, ଏ ମନ୍ଦିରକୁ ସହରର ପ୍ରାୟ କେଉଁ କେଉଁ ଅଞ୍ଚଳରୁ ପ୍ରାୟ କେତେ ଲୋକ ଆସିଥାନ୍ତି?
ପ୍ରାୟତଃ ଲୋକ ନିଶ୍ଚିତ ଭାବରେ ଦର୍ଶନ କରିବାକୁ ଆସୁଛନ୍ତି। ତାଙ୍କର ସମୟ ନେଇକିରି ଶନିବାର, ମଙ୍ଗଳବାର, ଗୁରୁବାର ଏ ଦିନମାନଙ୍କରେ ସମସ୍ତେ ଆସନ୍ତି ପ୍ରାୟ।
ଯାନିଯାତ୍ରା କ'ଣ ଏଠି ପାଳନ କରାଯାଏ?
ନବରାତ୍ରି ପୂଜା, ମା ଦୁର୍ଗାଙ୍କର ଷୋ ପୂଜା ଏବଂ ଦଶହରା ପୂଜା, ଆଉ ଆମର ଆଉ ଅଛି ଆମର ଇଏ ଅକ୍ଷୟ ତୃତୀୟା, ମାଙ୍କର ଜନ୍ମୋତ୍ସବ ଅଟେ, ମହାଶିବରାତ୍ରି, ଏସବୁ।
ଆପଣ ଏଠି ମାଙ୍କ ପାଖରେ ବହୁତ ସମୟ ବିତାନ୍ତି, ବହୁତ ସମୟ ଅତିବାହିତ କରନ୍ତି। ୟା ଭିତରେ ଆପଣ କହିବେ କି ଯେ କ'ଣ ଏମିତି ମାଙ୍କର କିଛି କେବେ ଅଲୌକିକ ଶକ୍ତି ସମ୍ପର୍କରେ ଆପଣ ଅନୁଭବ କରିଛନ୍ତି?
ମାଙ୍କର ବହୁତ ଅଲୌକିକ ଶକ୍ତି ଅଛି। ଯେହେତୁ ମାଙ୍କର ବହୁତ ଅଲୌକିକ ଶକ୍ତି ଅଛି, ତାଙ୍କର ଲୋକ ଏଠିକି ପାଗଳ ହେଇକିରି ଆସିକିରି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭଲ ହେଇକି ସୁସ୍ଥ ହେଇକିରି ଯାଇଛନ୍ତି। ଆଉ ଲୋକମାନଙ୍କର ଯେକୌଣସି ଯିଏ ଯାହା ମନାସିଲା ଏବଂ ମାଙ୍କୁ ଆସି ମାଗିଲା, ସେ ନିରାଶ ହୁଏନି, ନିଶ୍ଚିତ ଭାବରେ ପାଇକିରି ଯାଏ। ମାଙ୍କ ପାଖରୁ କିଛି ନା କିଛି ଅତି ଶୀଘ୍ର ପ୍ରାପ୍ତି ହେଇଥାଏ।
ବୈଷ୍ଣୋଦେବୀ ପ୍ରତିଷ୍ଠା କରିବା ଦ୍ୱାରା ଆପଣ କ'ଣ ଲାଭ କରିଛନ୍ତି ଏଠି?
କେବଳ ମୋର ନିଜର ସମୟ ସବୁଗୁଡ଼ାକ ଅତିବାହିତ ଏଠି କରୁଛି, ଆଉ ସବୁ କିଛି ଭୁଲି ଯାଇକିରି ତାଙ୍କରି କାର୍ଯ୍ୟରେ ଲାଗିଛି, ଏଇ ଅନୁଭବ କରୁଛି ଆଜ୍ଞା।
ଦର୍ଶକ ବନ୍ଧୁ, ଶୁଣିଲେ ତ ବୈଷ୍ଣୋଦେବୀ ମନ୍ଦିରର ମହତ୍ଵ। ମହାକାଳୀ, ମହାସରସ୍ୱତୀ, ମହାଲକ୍ଷ୍ମୀ ଏହି ତିନୋଟି ଶିଳାଖଣ୍ଡ ସୁଦୂର ଜମ୍ମୁରୁ ଆଣି ଏଠି କୃଷ୍ଣଚନ୍ଦ୍ର ସାବତ ମହୋଦୟ ଏ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ଏହି ମନ୍ଦିରରେ ଅମରନାଥ ଅବସ୍ଥାନ କରୁଛନ୍ତି। ଏହି ମନ୍ଦିରରେ ଶନି ଦେବତା ଅବସ୍ଥାନ କରୁଛନ୍ତି। ଏହି ମନ୍ଦିରରେ ମଧ୍ୟ ବାରାହୀ, କାଳୀ, ଇନ୍ଦ୍ରାଣୀ ଏମାନେ ମଧ୍ୟ ପାର୍ଶ୍ୱ ଦେବୀ ହିସାବରେ ଅବସ୍ଥାନ କରୁଛନ୍ତି। ଆମର ପ୍ରଚେଷ୍ଟା ଥିଲା ପୁରୀ ସହରରେ ଏଇଭଳି ଯେତେ ଛୋଟ ଛୋଟ ମନ୍ଦିର ଅଛି, ଆଖପାଖ ଅଞ୍ଚଳରେ ଯେତେ ଛୋଟ ଛୋଟ ମଠ ବାଡ଼ି ରହିଛି, ସେ ସମ୍ପର୍କରେ ଆମର ଦର୍ଶକମାନଙ୍କୁ ଅବଗତ କରାଇବା ପାଇଁ ଆମେ ଆଜି ଦର୍ଶକମାନଙ୍କୁ ଅବଗତ କରାଇବାର ପ୍ରଚେଷ୍ଟା ଜାରି ରଖିଛୁ। ଏଠି ଏଇ ଏପିସୋଡ଼ରେ ଆମେ ଏଇ ଛୋଟ ମନ୍ଦିର ହେଲେ ମଧ୍ୟ ଏହାର କେତେ ମହତ୍ତ୍ୱ ରହିଛି, ସେ ସମ୍ପର୍କରେ ଆପଣଙ୍କୁ ଅବଗତ କରେଇଛୁ। ଏହି ଏପିସୋଡ଼ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ ଜଣାଇ ଖୁସି କରାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ସହରର ଆକାଶ ପ୍ରାୟତଃ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ତେବେ ସାମୟିକ ଭାବେ ଆଂଶିକ ମେଘାଚ୍ଛନ୍ନ ରହିପାରେ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ ଦାନା ବାନ୍ଧୁଛି। ଏହା ଅଧିକ ଘନୀଭୂତ ହୋଇ 30 ତାରିଖ ବେଳକୁ ଡିପ୍ ଡିପ୍ରେସନରେ ପରିଣତ ହୋଇ ମିଆଁମାର ଆଡ଼କୁ ମୁହାଁଇପାରେ। ଏହାର ପ୍ରଭାବରେ କେତେକ ଅଞ୍ଚଳରେ ମେଘୁଆ ପାଗ ସୃଷ୍ଟି ହେବା ସହ ବର୍ଷା କିମ୍ବା ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 24.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 72 ଭାଗ ଥିବାବେଳେ ଅପରାହ୍ନରେ 75 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।